କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଗହିରଗାଡ଼ିଆ ଗାଁର ଦୁଇ ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗାଁର ନରସିଂହ ନାୟକ ଏବଂ ମଧୁସୂଦନ ଖଟୁଆଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟି ନେଇଛନ୍ତି। ଗତ 2 ତାରିଖ ଦିନ ପୁଇଚା ଗାଁରୁ ବି ଅନୁରୂପ ଢଙ୍ଗରେ 5 ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିଲା। ଗତ 4 ଦିନ ଭିତରେ ବାରମ୍ବାର ସିରିଜ ଚୋରି ଘଟୁଥିବାରୁ ବୈଦେଶ୍ୱର ପୁଲିସର ଅପାରଗତାକୁ ଦାୟୀ କରିଛନ୍ତି ଗାଁ ଲୋକେ।
କିଛି ନାହିଁ।
କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଗହିରଗାଡ଼ିଆ ଗାଁର ଦୁଇ ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଛନ୍ତି। ଗତ 2 ତାରିଖ ଦିନ ବି ପଇଁଚା ଗାଁରୁ 5 ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିଲା। ଗତ 4 ଦିନ ଭିତରେ ବାରମ୍ବାର ଏଭଳି ଘଟଣା ଘଟିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକ।
କୁକୁର ନାହିଁ ତ।
କୁକୁର ଖୋଲିଦେଲା ଟେକିକି।
ଆରେ ଏ ଘରେ ରହୁଥିଲ ନା କାଳ କାଳ?
ଏ ଘର ଭଳିଆ ଘର ଅଛି ଆଉ କେଇଟା ଘର ଆଉ ରହନ୍ତି କକା?
ଆଉ
ତାଲା, ଏଠି ତାଲା ହେଇଛି।